ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକାର ବାଣିଜ୍ୟ ଯୁଦ୍ଧ। ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ social media platform truth ଉପରେ ଏକ ପୋଷ୍ଟରେ କହିଛନ୍ତି ଯେ ଚୀନ କିଛି ଜିନିଷକୁ ବହୁତ ଅଦ୍ଭୁତ ଢଙ୍ଗରେ ଉପସ୍ଥାପିତ କରିଛି, ବହୁ ଆକ୍ରମଣାତ୍ମକ ହେଉଛି ଓ ସାରା ଦୁନିଆକୁ ପତ୍ର ପଠାଉଛି। ରେୟାର ଆର୍ଥ ସହିତ ସେ ଯେକୌଣସି ଜିନିଷ ଉପରେ ଯାହା ବିଷୟରେ ସେ ଭାବିପାରନ୍ତି। ତେବେ ରପ୍ତାନୀ କଣ୍ଟ୍ରୋଲ କରିବାକୁ ଚୀନ ଚାହୁଁଛି, ତାହା ଚୀନରେ ତିଆରି ହେଉ କିମ୍ବା ନ ହେଉ। ଟ୍ରମ୍ପ କହିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଏଭଳି କରିନାହାନ୍ତି, କିନ୍ତୁ ଚୀନର ଏଭଳି କାର୍ଯ୍ୟକଳାପ ଦୁନିଆର ସବୁ ବଜାରକୁ ରୋକିଦେବ ଓ ଚୀନ ଦୁନିଆର ପ୍ରାୟ ପ୍ରତି ଦେଶ ପାଇଁ ଜୀବନକୁ ଆହୁରି କଠିନ କରିଦେବ। ତେବେ ଚୀନର ମନୋଭାବରେ ଅତ୍ୟନ୍ତ ଅସନ୍ତୋଷଜନକ ଅନ୍ୟ ଦେଶମାନେ ଯୋଗାଯୋଗ କରିଛନ୍ତି। ସେମାନେ କହିଛନ୍ତି, ଗତ 6 ମାସ ମଧ୍ୟରେ ଚୀନ ସହିତ ଆମର ସମ୍ପର୍କ ବହୁତ ଭଲ ରହିଛି, ଯାହା ଏହି ବାଣିଜ୍ୟିକ ଗତିକୁ ଆହୁରି ଚକିତ କରିଦେବ। ତେବେ ଏହାକୁ ନେଇ ଟ୍ରମ୍ପ କହିଛନ୍ତି, ଆମେରିକା ପାଖରେ ଏକାଧିକାର ସ୍ଥିତି ରହିଛି, ଯାହାକି ଚୀନ ତୁଳନାରେ ବହୁତ ଅଧିକ। ମୁଁ ଏହାର ବ୍ୟବହାର କରିବାର କେବେ ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ମୋ ପାଖରେ ଏଭଳି କରିବାର କାରଣ ନଥିଲା। ତେବେ ଆମେରିକା ଦ୍ୱାରା ନୂତନ ଶୁଳ୍କ ଲାଗୁ ହେବା ଦ୍ୱାରା ଟେକ୍ କ୍ଷେତ୍ର ପ୍ରଭାବିତ ହୋଇପାରେ, କାରଣ ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ ଭାବରେ ସଫ୍ଟୱେୟାର ରପ୍ତାନୀ ଉପରେ ନିଜର କଠିନ ନିୟନ୍ତ୍ରଣକୁ ଦୃଢ଼ କରିବାକୁ କହିଛି। Bureau report, Biraja news.